ବାଙ୍କୀ ବ୍ଲକ ଅନ୍ତର୍ଗତ ଓସ୍ତିଆ ପଞ୍ଚାୟତ କାର୍ଯ୍ୟାଳୟ ପ୍ରାଙ୍ଗଣରେ ସରପଞ୍ଚ ଆର୍ତ୍ତବନ୍ଧୁ ବେହେରା ଅଧ୍ୟକ୍ଷତାରେ ଚଳିତ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ରଶ୍ମିରେଖା ପଣ୍ଡା ମୁଖ୍ୟ ଅତିଥି, ସମିତି ସଭ୍ୟ ରଶ୍ମିରଞ୍ଜନ ସାମନ୍ତରାୟ, କନିଷ୍ଠ ଯନ୍ତ୍ରୀ ପ୍ରଦୀପ କୁମାର ସେନାପତି, ନାୟବ ସରପଞ୍ଚ ସୁମିତ୍ରା ରାଉତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଓସ୍ତିଆ ପଞ୍ଚାୟତରେ ଥିବା 6 ଗୋଟି ସରକାରୀ ବିଦ୍ୟାଳୟର ଶିକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 35 ଜଣ ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ଓ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ତତ୍ସହିତ ସୁଶିକ୍ଷା ପ୍ରଦାନ କରୁଥିବା ଶିକ୍ଷକମାନଙ୍କୁ ମଧ୍ୟ ଉପଢୌକନ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶିକ୍ଷା ପ୍ରତିଯୋଗିତା ହେବା ସହିତ ଉତ୍କଣ୍ଠା ବଢ଼ାଇବା ଉଦ୍ଦେଶ୍ୟରେ ଲକ୍ଷ୍ୟ ରଖି ପଞ୍ଚାୟତର ଛାତ୍ରଛାତ୍ରୀମାନେ କିପରି ସୁଶିକ୍ଷା ଗ୍ରହଣ କରିପାରିବେ ଏବଂ ଏଭଳି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ କରାଯିବ ବୋଲି ସରପଞ୍ଚ ଶ୍ରୀ ବେହେରା ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ।
ମୋ ନାଁ ଆର୍ତ୍ତବନ୍ଧୁ ବେହେରା, ମୁଁ ଓସ୍ତିଆ ସରପଞ୍ଚ।
କ'ଣ କହିବେ, ଆଜିର ଏ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ଏ ବିଷୟରେ କ'ଣ କହିବେ?
ଆମ ପଞ୍ଚାୟତର ଯେହେତୁ ସବୁ କାର୍ଯ୍ୟକ୍ରମ ଟିକେ ମୋର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ସ୍କୁଲର ସବୁ ଶିକ୍ଷାଦାନ ଅନୁଷ୍ଠାନ ହେଇଯାଇଛି, ୱାଟର ସପ୍ଲାଏ ଅଛି, ଲାଟ୍ରିନ୍ ଅଛି, ଆଉ କିଛି ବାକି ଥିଲା ଡେସ୍କ ବେଞ୍ଚ ଏ ବର୍ଷର ମୁଁ ଜିପିଡିପିରେ ପ୍ଲାନିଂରେ ରଖିଛି। ତା ସତ୍ତ୍ୱେ ଶିକ୍ଷାର ପ୍ରତ୍ୟେକ ବର୍ଷ କେମିତି ଉନ୍ନତି ହେବ, ପିଲାଙ୍କ ଭିତରେ କମ୍ପିଟିସନ୍ ଆସିବ ପାଠ ପଢ଼ିବା ପାଇଁ, ସେ ବ୍ୟବସ୍ଥା କରାହେଇଛି। ମାଟ୍ରିକ ପିଲାଙ୍କୁ ପ୍ରତ୍ୟେକ ବର୍ଷ ଆମେ ରେଜଲ୍ଟ ବାହାରିଲା ପରେ ତାକୁ ସମର୍ଥ କରୁଛୁ। ଏ ବର୍ଷ ମୁଁ ପ୍ରଥମରୁ ନବମ ପର୍ଯ୍ୟନ୍ତ ଯେଉଁ ପିଲାମାନେ ଏଣ୍ଟାୟାର ପଞ୍ଚାୟତର ସ୍କୁଲ ଅଛି, ଯେଉଁ ଆମର 6ଟି ସ୍କୁଲ ଅଛି, କରିଥିଲେ ତାଙ୍କ କ୍ଲାସ୍ରେ, ସେମାନଙ୍କୁ ଆମେ ଗୋଲ୍ଡେନ୍ କଏନ୍, ଗୋଟିଏ ସାର୍ଟିଫିକେଟ୍ ଆଉ ଡଟ୍ ପେନ୍ଟିଏ ଦେଇଛୁ। ଯେ ଶିକ୍ଷାର ପ୍ରତିଯୋଗିତା ହେଲେ ପ୍ରତ୍ୟେକ ବର୍ଷ ପିଲାମାନଙ୍କ ଭିତରେ ପ୍ରତିଯୋଗିତା, ମୁଁ କିନ୍ତୁ ବିଗତ ବର୍ଷ ପଞ୍ଚାୟତରୁ ଆଣିବି। ତେଣୁ ସେ କାର୍ଯ୍ୟକ୍ରମ କରିବା ପାଇଁ ଆଜି ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ଥିଲେ, ୱାର୍ଡ଼ ମେମ୍ବରମାନେ ଥିଲେ, ଆଶା ଅଙ୍ଗନବାଡ଼ି ଥିଲେ, ଗ୍ରାମର ସାଧାରଣ ଲୋକମାନେ ଥିଲେ, ସେମାନଙ୍କୁ ନେଇ ପ୍ରଧାନ ସବୁ ସ୍କୁଲର ପ୍ରଧାନ ଶିକ୍ଷକ ଥିଲେ, ସେମାନଙ୍କୁ ନେଇ କାର୍ଯ୍ୟକ୍ରମ ଚାଲିଥିଲା।
କେତୋଟି ବିଦ୍ୟାଳୟରେ କେତୋଟି ଛାତ୍ରଛାତ୍ରୀଙ୍କୁ ଦେଇଛନ୍ତି?
ଆମେ ବର୍ତ୍ତମାନ 6ଟି ବିଦ୍ୟାଳୟ, ହାଇସ୍କୁଲରେ କେବଳ ନବମ ଶ୍ରେଣୀ ପିଲା ଅଛି, ନବମ ଶ୍ରେଣୀରେ ପ୍ରଥମ, ଦ୍ୱିତୀୟ, ତୃତୀୟଙ୍କୁ ଦେଇଥିଲୁ। ଦଧିବାହନ ଏମ୍ଇ ସ୍କୁଲରେ ହେଉଛନ୍ତି ଅଷ୍ଟମ ଯାକେ ଅଛି, ସେମାନେ ପ୍ରଥମରୁ ଅଷ୍ଟମ ଯାକେ 8 ଜଣ ପିଲାଙ୍କୁ ଦେଇଥିଲୁ। ଆଉ ନୂଆ ଅସ୍ତିଆରେ ପ୍ରାଇମେରୀ ସ୍କୁଲ ପଞ୍ଚମ ଯାକେ ଅଛି, ତାଙ୍କୁ 5 ଜଣ ପିଲାଙ୍କୁ ଦିଆହେଇଥିଲା। ଆନନ୍ଦପୁରରେ ପ୍ରାଇମେରୀ ଅଛି, ତାଙ୍କୁ 5 ଜଣ ଦିଆହେଇଥିଲା। ଓସ୍ତିଆ ୟୁଜିଏମ୍କୁ ତାଙ୍କର 7ଟି କ୍ଲାସ୍କୁ 7ଟି ପିଲାଙ୍କୁ ଦିଆହେଇଥିଲା। ଫୁଲବାଡ଼ି ୟୁଜିଏମ୍ରେ ତାଙ୍କୁ ଦିଆହେଇଛି 8ଟି ପିଲାଙ୍କୁ ଦିଆହେଇଥିଲା। ତା ସତ୍ତ୍ୱେ ପଞ୍ଚମର ଯିଏ ପଞ୍ଚାୟତର ହାଏଷ୍ଟ ମାର୍କ ରଖିଛି ତାକୁ ଦିଆଯାଇଥିଲା, ସମ୍ବର୍ଦ୍ଧିତ କରାହେଲା, ୱିଥ୍ ଗୋଟେ କପ୍ ସିଲ୍ ଦେଇଛୁ। ହାଇସ୍କୁଲ ଟୋଟାଲ ଅଷ୍ଟମର ଯିଏ ହାଏଷ୍ଟ ରଖିଛି ନମ୍ବର।
ଏଇ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଚାଲୁ ରହିବ?
ଏ ବର୍ଷ ଏ ତ ଆରମ୍ଭ ହେଲା, ପ୍ରତ୍ୟେକ ବର୍ଷ ଏ ବର୍ଷ ଆମେ ପଦକ ଦେଇଛୁ, ଆର ବର୍ଷ ପ୍ରୋତ୍ସାହନ ଦେବେ। ପଞ୍ଚାୟତରେ ମୋର ଯଦି ଶିକ୍ଷାର ମାନ ବୃଦ୍ଧି ହେବ ତାହେଲେ ନିଶ୍ଚୟ ଆମ ପଞ୍ଚାୟତ ଉନ୍ନତି ହେବ।
ଏହି କାର୍ଯ୍ୟକ୍ରମରେ ଓସ୍ତିଆ ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ମମତା ବେହେରା, ବୁଦ୍ଧିଜୀବୀ, ୱାର୍ଡ଼ ସଭ୍ୟ ସଭ୍ୟା, ଅଭିଭାବକ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀମାନେ ଯୋଗ ଦେଇଥିଲେ। ସମାଜସେବୀ ବିରଞ୍ଚି ପ୍ରଧାନ, ପ୍ରଭାସ ଚୌଧୁରୀ, ଲିଲନ ବେହୁରା, ସୁଶାନ୍ତ ବେହେରା, ବିକାଶ ଚନ୍ଦ୍ର ରାଉତ, ପଞ୍ଚାୟତ ଗ୍ରାମ ରୋଜଗାର ସେବକ ହୃଦାନନ୍ଦ ସାହୁ ପ୍ରମୁଖ ସହଯୋଗ କରିଥିଲେ। କଟକ ବାଙ୍କୀରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।